ଜୁହାର ଦର୍ଶକ ବନ୍ଧୁ, ଆଜିର ସମୟାନେ ନିଜର ଜନ୍ମ କଲା ମା ବାପାକେ କେତେ କୁଲଙ୍ଗାର ମାନେ ନାଇଁ ପଚରାବାର, ଦୂର ଦୂର କରସନ୍। ହେନ୍ତାଥି ମାନବ ସେବା ମାଧବ ସେବା କଥାରେ ବରଗଡ଼ର ସ୍ୱେଚ୍ଛାସେବୀ ସଂସ୍ଥା ସଂକଳ୍ପ ପରିବାର ଅଣ୍ଟା ଭିଡ଼ି ଅହରହର ଚାଲିଛେ। ଗଲା ମାର୍ଚ୍ଚ 5 ତାରିଖ ଦିନେ ଜଣେ ଅସହାୟ ରୋଗିଣୀ ମହିଳା ପଦ୍ମପୁର ସମବାୟ ବ୍ୟାଙ୍କ ସାମ୍ନାରେ ଅଚେତ ଅବସ୍ଥାରେ ପଡ଼ିଥିଲେ। ତାଙ୍କେ ଦେଖି ଜଣେ ପୋଲିସ ଅଭିମନ୍ୟୁ ସାହୁ ସଂକଳ୍ପ ପରିବାର ସାଙ୍ଗେ ଯୋଗାଯୋଗ କରିଥିଲେ। ପରେ ବରଗଡ଼ନୁ ସଂକଳ୍ପ ପରିବାରର ଆୟୁଷ୍ମାନ ବାରିକ, ବବଲୁ ସାହୁ, ନିରାକାର ପ୍ରଧାନ, ଗତିକୁଷ୍ଠ ଭୋଇ, ଭଗବାନ ରଣା, ନାରାୟଣ ମେହେର 108 ଆମ୍ବୁଲାନ୍ସ ନେଇ ଉକ୍ତ ମହିଳାକେ ପଦ୍ମପୁର ହସ୍ପିଟାଲରେ ଚିକିତ୍ସା ଲାଗି ଭର୍ତ୍ତି କରିଥିଲେ। ମହିଳାଙ୍କର ଛାତି ଆଉ ପିଠିରେ ଜଲାପୋଡ଼ା ଆଉ ଘା ହେଇଯାଇଥିଲା। ସଂକଳ୍ପର ସଦସ୍ୟମାନେ ମହିଳାଙ୍କର ଦୁର୍ଗନ୍ଧମୟ ପୋଷାକ ବି ବଦଲି ଥିଲେ। ମହିଳାଙ୍କର ବାବଦ ସୂଚନା ପାଇଲା ପରେ ପରିବାର ଲୋକଙ୍କର ସାଙ୍ଗେ ଯୋଗାଯୋଗ କରାଯିବା ଅଯଥା କେନ୍ସି ବୃଦ୍ଧାଶ୍ରମରେ ତାଙ୍କର ଠିକଣା କରାଯିବା ଯାହା ନିଷ୍ପତ୍ତି ନିଆଯାଇଛି। ସଂକଳ୍ପ ପରିବାରର ଉକ୍ତ ମହତ କାର୍ଯ୍ୟ ଲାଗି ଅଞ୍ଚଳରେ ଭୁରି ଭୁରି ପ୍ରଶଂସା ହେଉଛି। ଧନ୍ୟବାଦ।